ଥିଲେ 8 ମାସର ଗର୍ଭବତୀ। ପ୍ରସବ ପାଇଁ ଅସୁବିଧା ହେବନି ବୋଲି ମାତୃଗୃହ ଆସି ସେଠାରେ ନିଜର 6 ବର୍ଷର କୁନି ଝିଅ ସହିତ ରହୁଥିଲେ। ଆଉ ମାସ କେଇଟାରେ ପ୍ରସବ କରିଥାନ୍ତେ, ଖୁସିରେ ଘରକୁ ଫେରିଥାନ୍ତେ। ମାତ୍ର ଦୈବ ଏକଥା ଚାହିଁଲାନି, ଘଟିଲା କିଛି ଅଲଗା ପ୍ରକାର କଥା। ରାତିରେ ଶୌଚ ହେବାକୁ ସାଙ୍ଗରେ 6 ବର୍ଷର ଝିଅକୁ ପାଖରେ ନେଇ ଝଞ୍ଜାବତୀ ନଦୀକୁ ଗଲେ। ଠିକ୍ ସେତିକି ବେଳେ ନଦୀରେ ହଠାତ୍ ପାଣି ଚାଲି ଆସିଲା ଆଉ ପାଣିର ସ୍ରୋତ ଏତେ ପ୍ରଖର ଥିଲା ଯେ ନିଜକୁ ରୋକି ପାରିଲେନି ମା ଓ ଝିଅ। ପାଣିର ସୁଅରେ ମା ଓ କୁନି ଝିଅ ଭାସିଗଲେ। ଅକାଳରେ ଚାଲିଗଲା ଦୁଇଟି ଜୀବନ। ଆଜି କୋରାପୁଟ ଜିଲ୍ଲା ନାରାୟଣପାଟଣାରୁ ଆସିଛି କିଛି ଏଭଳି ଏକ ଦୁଃଖଦ ଖବର। ନାରାୟଣପାଟଣା ଥାନାର ଡୋକରି ଘାଟିର ମତି ତାଡ଼ି ଓ ତାଙ୍କ 6 ବର୍ଷର ଝିଅ ପାଣିରେ ଭାସି ଯାଇଥିବା ଖବର ରହିଛି। ତେବେ ଶୌଚରୁ ବିଳମ୍ବ ହୋଇ ମାତୃଗୃହକୁ ନ ଫେରିବାରୁ ତାଙ୍କ ସ୍ୱାମୀ ଯାଇ ତାଙ୍କୁ ଖୋଜାଖୋଜି ପରେ ତାଙ୍କୁ ପାଇନଥିଲେ। ଏହାପରେ ସେ ଯାଇ ଥାନାରେ ଖବର ଦେଇଥିଲେ। ପରେ ଓଡ୍ରାଫ ବାହିନୀ ଆସି ଅନେକ ସମୟ ଖୋଜାଖୋଜି ପରେ ମହିଳାଙ୍କ ମୃତଦେହକୁ ଜବତ କରିଛି। ଏଯାବତ୍ ଶିଶୁକନ୍ୟାର ଶରୀରକୁ ଠାବ କରାଯାଇ ପାରିନାହିଁ। Bureau report, news alert 24x7।